ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଂଚକତା ହୋଇଥିବା ଅଭିଯୋଗ କରି ଜଟଣୀ ବିଜେପି ପକ୍ଷରୁ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ଦେବା ସହିତ ଜଟଣୀ ଥାନା ପରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପ୍ରତିନିଧି ଆବାସ ଯୋଜନାରେ ହୋଇଥିବା ଗୃହଗୁଡ଼ିକରେ ବିଜୁ ପକ୍କା ଘର ଷ୍ଟିକର ଲଗାଯାଉଛି। ଯଦି ଚଂଚକତା ବନ୍ଦ ନ ହୁଏ ଏବଂ ଷ୍ଟିକର ଲଗାଯାଉଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଜଟଣୀ ବିଜେପି ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ରଶ୍ମିରଞ୍ଜନ ବଡ଼ଜେନାଙ୍କ ସହିତ ବିଜେପି ନେତ୍ରୀ ରଶ୍ମିମୟୀ ପଟ୍ଟନାୟକ, ପ୍ରବୀଣା ଭଞ୍ଜଦେଓ, ଏମ୍ପି ପ୍ରତିନିଧି ପଦ୍ମଚରଣ ପ୍ରଧାନ, ଯୁବନେତା ମିଟୁ ମାର୍ଥା, ରଘୁ ସ୍ୱାଇଁ ଇତ୍ୟାଦି ବହୁ ସଂଖ୍ୟକ ବିଜେପି କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ରଶ୍ମି ପଟ୍ଟନାୟକ, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ବ୍ଲକକୁ ଆସିଛୁ ବିରୋଧ କରିବା ପାଇଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଅର୍ଥ, ସେଥିରେ ତିଆରି ହେଉଥିବା ଘରକୁ ବିଜୁ ପକ୍କା ଘର ବୋଲି ସେମାନେ ଦେଉଛନ୍ତି। ଗୋଟେ ସାମାନ୍ୟ ସର୍ଟ ଫର୍ମରେ ପ ଆ ଯୋ, ଯାହାର କି କେହି ସାଧାରଣ ଲୋକଟିଏ ବୁଝିପାରିବନି ଯେ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଆଜେଣ୍ଡା ରହିଛି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆଯିବ, କିନ୍ତୁ ସେଇ ହିସାବରେ ଆମର କାମ ବି ଚାଲିଛି, କିନ୍ତୁ
ରାଜନୀତି କରୁଛି, ଆମେ ତାକୁ ପୁରା ରାଜ୍ୟବାସୀ ବିରୋଧ କରୁଛୁ, ପୁରା ଦାବି କରୁଛୁ। ଆଜି ବିଡିଓଙ୍କୁ ଚେତାବନୀ ଦେଲୁ ଯେ ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ଯେଉଁ ଷ୍ଟିକରିଂ କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ସମାଧାନ 7 ଦିନ 8 ଦିନ ଭିତରେ ନ କରାଗଲା, ପୁରା ପଞ୍ଚାୟତ ସ୍ତରରେ ବିରୋଧ କରାଯିବ। ତାପରେ ବ୍ଲକ ଅଫିସ ଘେରାଉ କରାଯିବ, ଭଙ୍ଗା ରଜା ତୋଡ଼ଫାଡ଼ ଯାହା ହବା ତାପରେ ଚାଲିବ। ଏଟା ଚେତାବନୀ, ଫାଷ୍ଟ ଚେତାବନୀ ଜଟଣୀ ବିଜେପି ତରଫରୁ ଆଜି ବ୍ଲକ ଅଫିସ ଆଗରେ ଦିଆଗଲା।
ସାଂସଦଙ୍କ ପ୍ରତିନିଧି ଜଟଣୀ। ଆଜି ସାରା ରାଜ୍ୟରେ ବିଜେଡି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରି ଯେମିତି ତାଙ୍କ ନାଁରେ ଆଜି ଫଳକ ଲଗାଉଛନ୍ତି, ତା ବିରୁଦ୍ଧରେ ଆମେ ରାଜ୍ୟର ଡାକରାରେ ଆଜି ଜଟଣୀ ବିଜେପି ତରଫରୁ ବିଡିଓଙ୍କୁ ଆମେ ଦାବିପତ୍ର ଦେଲୁ। ଆଗାମୀ ଦିନରେ ଯେଉଁ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ରହିଛି, 75 ଭାଗ ଅର୍ଥ ଆମେ ଦେଉଛୁ ଏବଂ ରାଜ୍ୟ ସରକାର 25 ଭାଗ ଅର୍ଥ ଦେଉଛନ୍ତି। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଏ ଲୋଗୋକୁ ନ ବଦଳେଇବେ, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ।